ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ଆଜି ଆମେ କଥା ହେବା ସ୍ପେଶାଲ୍ ଓଟିଇଟିର ରେଜଲ୍ଟ କେବେ ଆସିବ। ପରୀକ୍ଷାକୁ ଗୋଟେରୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନାହିଁ। ତ କେବେ ପବ୍ଲିଶ ହେବ, ତା ସହିତ ଫ୍ରେଶ୍ ଓଟିଇଟିର ଆପଣ ଏକ୍ଜାମ୍ ତାରିଖ କେବେ, I mean ପରୀକ୍ଷା କେବେ ହେବ, ଯେଉଁଟା ବିଏସ୍ଇ ତରଫରୁ ଡିକ୍ଲେୟାର ହେଇଛି ସେଇ ଡେଟ୍ରେ ପରୀକ୍ଷା ହେବ ନା ଘୁଞ୍ଚିବ, ନିଶ୍ଚିତ ଭାବରେ ସବିଶେଷ ଇନଫର୍ମେସନ୍ ଦେବି। ପୁଣି ଥରେ କହିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଟ୍ରଷ୍ଟେଡ୍ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ମୁଁ ପ୍ରଥମେ ଏସ୍ ଓଟିଇଟି କଥା କହି ରଖିବି, ଦେନ୍ ଆପଣ ଏଫ୍ ଓଟିଇଟି କଥା ଆମେ ଆଲୋଚନା କରିବା। ଏସ୍ ଓଟିଇଟି କଥା ମୁଁ ବନ୍ଧୁ କହି ରଖୁଛି ଯେ ଆପଣଙ୍କର ଆବେଦନ ଯେଉଁଟାକି ସ୍ପେଶାଲ୍ ଟିଚର୍ ମାନେ, ଯେଉଁମାନେ ଶିକ୍ଷକ ଭାଇ ବନ୍ଧୁମାନେ ଅଛନ୍ତି, ଯେଉଁମାନଙ୍କର ପ୍ରମୋସନ୍ ପାଇଁ ଏସ୍ ଓଟିଇଟି ହେଇଥିଲା, ସହଜ ପ୍ରଶ୍ନ ଥିଲା, ସେଥିପାଇଁ ଆପଣଙ୍କର 5/8ରେ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଥିଲା, ଯାହାକି 12ରେ ସରିଥିଲା ଏବଂ I think ମୁଁ ଯାହା ଭାବୁଛି 28କୁ 29 ଆପଣଙ୍କ ପରୀକ୍ଷା ହେଇଥିଲା। କିନ୍ତୁ ସବୁଠୁ ବଡ଼ ଦୁଃଖର କଥା, ସେଇ ପରୀକ୍ଷା ସମୟରେ ମାଲକାନଗିରି ଜିଲ୍ଲାରେ ମାଲପ୍ରାକ୍ଟିସ୍ ପାଇଁ ପରୀକ୍ଷା କ୍ୟାନସଲ୍ ହେଇଥିଲା, ଯାହାକି ପୁନଃ ପରୀକ୍ଷା ଆପଣଙ୍କ 14 ତାରିଖ ହେଇଥିଲା। 14/9ରେ ଆପଣଙ୍କ ପୁନଃ ପରୀକ୍ଷା ହେଇଥିଲା। କିନ୍ତୁ ତାପରଠୁ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଆନ୍ସର୍ କି ଆସିନି ବି ରେଜଲ୍ଟ ଆସିନି। ସବୁଠୁ ବଡ଼ କଥା, ବର୍ତ୍ତମାନ ସରକାର ଚିନ୍ତାରେ ଅଛନ୍ତି ଯେ ଆମେ ରେଜଲ୍ଟ କାଢ଼ିବା ପୂର୍ବରୁ ଆମେ ମାର୍କ ରିଡ୍ୟୁସ୍ କରିବୁ ନା ନାହିଁ। ତ ରେଜଲ୍ଟ ବାହାରିବା ପୂର୍ବରୁ ଅଲରେଡ଼ି ଆପଣଙ୍କ ମାର୍କ ରିଡ୍ୟୁସ୍ ହେବ କି ନାହିଁ, ଯେଉଁ ଅଭିଯୋଗଟି ଯାଇଥିଲା ନିରଞ୍ଜନ ବିଶି, ଯିଏକି ମେମ୍ବର ଅଫ୍ ପାର୍ଲାମେଣ୍ଟରେ ଅଛନ୍ତି, ତାଙ୍କ ତରଫରୁ ଯାହା ଯାଇଥିଲା, ଆପଣମାନେ ନୋଟିସଟା ଭଲ ଭାବରେ ଦେଖିଥିବେ। ମୁଁ ଅଲରେଡ଼ି କହିଥିଲି ଏ ବାବଦରେ ଯେ ଆପଣଙ୍କର ଦେଖନ୍ତୁ, keeping in view in above fact, provision relaxation of marks special OTET, ଯେମିତିକି ଓଏସ୍ଟିଟିର ଆପଣଙ୍କର ମାର୍କ କମିଥିଲା, 53 ମାର୍କ ପାସ୍ ମାର୍କ କରାଯାଇଥିଲା, 67 ମାର୍କ ପାସ୍ ମାର୍କ କରାଯାଇଥିଲା ୟୁଆର୍ ପାଇଁ, ଆଉ 53 ମାର୍କ SEBC, OBC, ST ପାଇଁ 53 କରାଯାଇଥିଲା। ସେଇ ମାର୍କକୁ କମିବ କି କମିବନି ତାହା ହେଉଛି ବିଏସ୍ଇ ଉପରେ ଡିପେଣ୍ଡ କରୁଛି। ତ ନିଶ୍ଚିତ ଭାବରେ ସେ ନେଇ ନିଶ୍ଚିତ ଭାବରେ ଆଲୋଚନା ଚାଲିଛି ଯେ ଆପଣ ମାର୍କ କମିବ କି ନାହିଁ। ଯଦି ବି ମାର୍କ କମିବ ତ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଆପଣଙ୍କ ଇନଫର୍ମ ହେଇଯିବ ଏବଂ ରେଜଲ୍ଟ ଡିକ୍ଲେୟାର ହେବ। ୱାନ୍ସ ରେଜଲ୍ଟ ଡିକ୍ଲେୟାର ହେଇସାରିଲା ପରେ ମାର୍କ କେବେ କମେ ନାହିଁ। ଆଗେ ସ୍ଥିର କରାଯିବ ମାର୍କ କମିବ କି ନାହିଁ, ଦେନ୍ ତାପରେ ଡିକ୍ଲେୟାର କରାଯିବ। I think ଏଇ ଯେଉଁ ପ୍ରୋବ୍ଲେମ୍ ଆପଣ ଅଛି, ଏ ପ୍ରୋବ୍ଲେମ୍ ବହୁତ ଶୀଘ୍ର ସର୍ଟ ଆଉଟ୍ ହେବ। ଆପଣ ଭାବିନିଅନ୍ତୁ ଏ ମନ୍ଥରେ ନୁହେଁ, ଆପଣଙ୍କ ନଭେମ୍ବରରେ ହିଁ ଆପଣ ରେଜଲ୍ଟ ବାହାରିବ। ନଭେମ୍ବର 15 ଭିତରେ ହିଁ ଆପଣ ରେଜଲ୍ଟ ବାହାରିଯିବ। ଏଇ ଏକ୍ସପେକ୍ଟେଡ଼ ରଖନ୍ତୁ, ନଭେମ୍ବର 15 ଭିତରେ ଏ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଯିଏକି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ସହିତ ଆଲୋଚନା ଚାଲିଛି ଯେ ଆପଣଙ୍କର ଯେଉଁ ଧାର୍ଯ୍ୟ କରାଯାଇଥିଲା ମାର୍କ, ଯେ 75 ପାସ୍ ମାର୍କ କିମ୍ବା 90 ପାସ୍ ମାର୍କ, ତାହାକୁ କମାଯିବ କି ବଢ଼ାଯିବ। ଯଦି କମାଯିବ, ନିଶ୍ଚିତ ଭାବରେ ନୋଟିସ୍ ଆସିବ, ଦେନ୍ ଆପଣ ରେଜଲ୍ଟ ବାହାରିବ। ୱାନ୍ସ ରେଜଲ୍ଟ ବାହାରି ସାରିଲା ପରେ କେବେ ମାର୍କ ରିଡ୍ୟୁସ୍ ହେବ ନାହିଁ। ଆଗେ କମା ପାଇଁ ଡିକ୍ଲେୟାର ହେବ, ଦେନ୍ ଆପଣଙ୍କର ବାହାରିବ। ତ ନିଶ୍ଚିତ ଭାବରେ ଆପଣ ଜମା ବି ୱରିଡ୍ ହୁଅନ୍ତୁନି, ଆପଣ ନଭେମ୍ବର ମାସ 15 ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ ବୋଲି ଶୁଣାଯାଉଛି। ତ ଏବେ ଆମେ କଥାବାର୍ତ୍ତା ହେବା ଫ୍ରେଶ୍ ଓଟିଇଟି କଥା। ତ ବନ୍ଧୁ, ଆମେ ଏବେ କଥା ହେବା ଫ୍ରେଶ୍ ଓଟିଇଟି କଥା। ଆପଣ ଜାଣିଥିବେ ଫ୍ରେଶ୍ ଓଟିଇଟିର ଯେଉଁ ଲାଷ୍ଟ ଡେଟ୍ ଆପଣଙ୍କର ଥିଲା, ଆପଣ ଯେଉଁ ଲାଷ୍ଟ ଡେଟ୍ ଥିଲା, ସେ ଲାଷ୍ଟ ଡେଟ୍କୁ ଏକ୍ସଟେଣ୍ଡ କରିକି 26 ତାରିଖ କରାଯାଇଛି। ଏ ଯେଉଁ 26 ତାରିଖ କରାଗଲା, ପିଲାମାନଙ୍କର ଗୋଟେ ଭ୍ରାନ୍ତ ଧାରଣା, ଯଦି ଡେଟ୍ ଘୁଞ୍ଚି ଯାଉଛି, ଆପ୍ଲାଏର ଡେଟ୍ ଅଫ୍ ଆପ୍ଲାଏ ଯଦି ଘୁଞ୍ଚି ଯାଉଛି, ନିଶ୍ଚିତ ଭାବରେ ପରୀକ୍ଷାତାରିଖ ମଧ୍ୟ ଘୁଞ୍ଚିଯିବ। କିନ୍ତୁ ଯେଉଁମାନେ ଭାବୁଛନ୍ତି ସମ୍ପୂର୍ଣ୍ଣ ଭୁଲ। ଯେଉଁ ୟୁଟ୍ୟୁବର ମାନେ ବି ଆପଣଙ୍କୁ କହୁଛନ୍ତି ଯେ ପରୀକ୍ଷାତାରିଖ ଘୁଞ୍ଚିବ, ସମ୍ପୂର୍ଣ୍ଣ ଭାବେ ଭୁଲ କଥା। ଯଦି ଘୁଞ୍ଚିବାର ଥିଲା ବିଏସ୍ଇ ତରଫରୁ, ଯଦି ଘୁଞ୍ଚିବାର ଅଛି ତ ବିଏସ୍ଇ ତରଫରୁ ଯେଉଁ ନୋଟିସ୍ ଜାରି କରାଯାଇଥିଲା, ଆପଣ ଦେଖିପାରୁଥିବେ, ନୋଟିସ୍ ଆପଣ ଦେଖିପାରୁଥିବେ, ଯାହାକି ଆପଣଙ୍କର reference to subject that I am inform you that second OTET will be held during second week of November. ଏଇ ଯେଉଁ ଡେଟ୍ ବିଏସ୍ଇ ତରଫରୁ ଡିକ୍ଲେୟାର କରାଯାଇଥିଲା, ନିଶ୍ଚିତ ଭାବରେ ସେମିତି ଏକ ଇଣ୍ଟିମେସନ୍ ଆସିଥାନ୍ତା ଯେ ଆପଣଙ୍କର ଡେଟ୍କୁ ଘୁଞ୍ଚାଯିବ। ଯେହେତୁ କୌଣସି ବିଏସ୍ଇ ତରଫରୁ କୌଣସି ଇଣ୍ଟିମେସନ୍ ଆସିନାହିଁ, ତ ଆପଣଙ୍କର ଫାଇନାଲାଇଜ୍ ହେଇଛି ସେ ନଭେମ୍ବର ସେକେଣ୍ଡ ୱିକ୍ରେ ହେବ। I mean ଆପଣଙ୍କର 10 ତାରିଖରୁ 15 ତାରିଖ ଭିତରେ ହିଁ ଆପଣଙ୍କର ପରୀକ୍ଷା ହେବ। 10ରୁ 15 ଭିତରେ ହିଁ ଆପଣ ଯେକୌଣସି ଡେଟ୍ ଗୋଟେ ସ୍ଥିର ହେବ, ସେଇ ଡେଟ୍ରେ ପରୀକ୍ଷା ହେବ। ଆଉ ସବୁଠୁ ବଡ଼ କଥା ଯେ ଆପଣ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ପରୀକ୍ଷା ହେବ, ସେଇ ଡିଷ୍ଟ୍ରିକ୍ଟରେ ଆପଣ ଅଲରେଡ଼ି ମଗାଇ ସାରିଲେଣି ଷ୍ଟ୍ରେନ୍ଥ କେତେ, କେଉଁ କେଉଁ ସ୍କୁଲରେ ପରୀକ୍ଷା ହେବ, ଅଲରେଡ଼ି ସେ ଡାଟା ସିଟ୍ ମଗା ସରିଲାଣି। ଏଥର ମାଲପ୍ରାକ୍ଟିସ୍କୁ ରୋକିବା ପାଇଁ ସରକାରଙ୍କ ତରଫରୁ ଭିନ୍ନ ପ୍ରୟାସ କରାଯାଇଛି ଯେ ନିଜ ଜିଲ୍ଲାର ପିଲା ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେନି, ସେମାନେ ଅନ୍ୟ ଜିଲ୍ଲାରେ ପରୀକ୍ଷା ଦେବେ, ତାଙ୍କ କରେସ୍ପଣ୍ଡିଂ ଜିଲ୍ଲା ହେଉ କି ନ ହେଉ, କିନ୍ତୁ ଅନ୍ୟ ଜିଲ୍ଲାରେ ସେମାନେ ପରୀକ୍ଷା ଦେବେ। ସେଥିପାଇଁ ଆପଣ ନିଜ ମନ ଭିତରୁ ଯେଉଁ ଆପଣ ଭାବନା ଅଛି ଯେ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରରେ ହେବନି ପରୀକ୍ଷା, ଯେହେତୁ ଡେଟ୍ ଅଫ୍ ଆପ୍ଲାଏ 26 ତାରିଖ ଘୁଞ୍ଚିଲା, ପାଖାପାଖି 5 ଦିନ ଘୁଞ୍ଚିଛି, ତ ଆମେ ବି ନିଶ୍ଚିନ୍ତ ଘୁଞ୍ଚେଇବା ବୋଲି ଡେଟ୍ ସେମିତି ହେବନି। ଯେଉଁ ଡେଟ୍ରେ ଆପଣ ପରୀକ୍ଷା ହେବାର ଥିଲା ସେଇ ଡେଟ୍ରେ ହିଁ ହେବ। ନିଜ ପ୍ରିପାରେସନ୍ ଯେମିତି କରୁଥିଲେ ଆହୁରି ବଢ଼େଇ ଦିଅନ୍ତୁ, କାରଣ ଆଉ 10ରୁ 12 ଦିନ କଥା। ତ ନିଶ୍ଚିତ ଭାବରେ I think ସବିଶେଷ ଇନଫର୍ମେସନ୍ ମୁଁ ଦେଲି। OTET ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭବିଷ୍ୟତରେ ବହୁତ ପୂର୍ଣ୍ଣ ରୋଲ୍ ପ୍ଲେ କରିପାରେ। I mean, ତା'ର ମାର୍କ ଆପଣଙ୍କୁ ନିଶ୍ଚିତ ଭବିଷ୍ୟତରେ ଗୋଟେ ଭଲ ସମ୍ମାନ ଦେଇପାରେ। ତ OTETର ମାର୍କକୁ କେମିତି ବେଷ୍ଟ କରିପାରିବେ, ନୁହେଁ କି ଜଷ୍ଟ ପାସ୍ ମାର୍କ, ଆପଣ କେମିତି ବେଷ୍ଟ କରିପାରିବେ ସେଥିପାଇଁ ଟ୍ରାଏ କରନ୍ତୁ। ଆଉ SOTT କଥା ବି କହି ରଖିଲି ଯେ ନଭେମ୍ବର 15 ଭିତରେ ଆପଣଙ୍କ ରେଜଲ୍ଟ ବାହାରିଯିବ, ସେଥିପ୍ରତି ୱରିଡ୍ ହୁଅନ୍ତୁନି। ଆଉ ତ ଭିଡ଼ିଓଟୁ ମୋଟ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, thank you.